From a small town in Talcher, Odisha, to the towering peaks of the world, Bibharani Patra carved a path few dared to take. Her journey began with athletics, but her passion for adventure dragged her into mountaineering. Over the years, she conquered Mount Kilimanjaro in Africa, Mount Elbrus in Russia, and India's Mount Stok Kangri. In an exclusive interview with OTV News English, Bibharani Patra shared her inspirations and challenges.
Actually ମୁଁ 2010ରୁ ତାଳଚେର ରହିକି ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ମୁଁ ପ୍ରଥମେ national level gold, silver, bronze medal achievement ପରେ ମୁଁ ଦେଖିଲି ସମସ୍ତେ ତ ସେ running, jumping, discus throw, high jump, different ଟାଇପ୍ର ଆକ୍ଟିଭିଟିରେ ସ୍ପୋର୍ଟସରେ ଯାଉଛନ୍ତି। ବଟ୍ ମତେ ଆମର ଯୋଉ ଆଡଭେଞ୍ଚର ପାର୍ଟଟା ମତେ ଟିକେ ଠୁ ଡିଫରେନ୍ସ ଲାଗିଲା ଆଉ ରିସ୍କ ଲାଇଫ କିନ୍ତୁ ବହୁତ ଡିଫରେନ୍ସ ଲାଗିଲା ଆଉ ବହୁତ ଏନ୍ଜୟେବଲ ଲାଗିଲା। ତେଣୁକରି ମୁଁ ଆମର ଆଡଭେଞ୍ଚର ପାର୍ଟଟାକୁ ହିଁ ସିଲେକ୍ସନ କଲି। କୁହାଯାଏ will power is the most important. ସେଇଟାରେ ଆମର ଯଦି will power ହେଲା ବୋଲି ଆମେ ସବୁଥିରେ ସକ୍ସେସ୍ ହେଇପାରିଲୁ। 2010ରୁ 15 ଇୟର ଥିଲା, 5 ବର୍ଷ ମୋର ସ୍ପୋର୍ଟସ ଲାଇନରେ। ସେତେବେଳେ ମୋ ପ୍ୟାରେଣ୍ଟସ୍ ମତେ ଏଗ୍ରି ଥିଲେ ଯେ ତୁ ସ୍ପୋର୍ଟସରେ ଯାଉଛୁ, ଠିକ ଅଛି। ବଟ୍ 2016ରୁ ମୁଁ ଯୋଉ ଆସିଲି ଆଡଭେଞ୍ଚର ଲାଇନ୍, ଯୋଉଟାକି ଫାଷ୍ଟ ମୁଁ ଦାର୍ଜିଲିଂର ସାନ୍ଦାକଫୁ ଯାଇଥିଲି ନ୍ୟାସନାଲ ଲେଭେଲ ୱାର୍ଲଡ ଭିତରେ, ସେତେବେଳକୁ ମୋର ଫ୍ୟାମିଲି ତ ଆଡଭେଞ୍ଚର ନାଁ ଶୁଣିଲେ ନାହିଁ କଲେ, କହିଲେ ତୁ ଆଗରୁ ସ୍ପୋର୍ଟସରେ ଯାଉଥିଲୁ, ଠିକ ଅଛି, ବଟ୍ ଆଡଭେଞ୍ଚରକୁ ଯାନି, ଏଥିରେ ରିସ୍କ ଅଛି, ଇଏ ଅଛି, ବହୁତ କିଛି ଅଛି, ମନା କରୁଥିଲେ। କିନ୍ତୁ ମୁଁ ସେଇଠି ମତେ ଆଗ ଫାଷ୍ଟ ମୁଁ ନିଜେ ଜିଦି ଧରିକି ବାହାରିଥିଲି। ବାସ୍, ସେଇ ଦିନଠୁ ମୋର ଚାଲିଛି। ଆଉ ଏପର୍ଯ୍ୟନ୍ତ ମ୍ୟାଡାମ ତିନିଟା କଣ୍ଟ୍ରି ଆଉ ତିନିଟା କଣ୍ଟିନେଣ୍ଟ ସକ୍ସେସଫୁଲ ସମିଟ୍ ହେଇଛି, ଯେମିତିକି ଆଫ୍ରିକାର ମାଉଣ୍ଟ କିଲିମଞ୍ଜାରୋ କୁହନ୍ତୁ, ସେକେଣ୍ଡ ରୁଷିଆ ଆଣ୍ଡ ୟୁରୋପର ହାଇଏଷ୍ଟ ପିକ୍ ମାଉଣ୍ଟ ଏଲବ୍ରସ୍ କୁହନ୍ତୁ, ଲେ ଲଦାଖର ଷ୍ଟକ୍ କାଙ୍ଗରି କୁହନ୍ତୁ, ଆଉ ଏମିତି ଆବୁଧାବି, ବାଂଲାଦେଶ ଏଗୁଡାକ ବି ଯାଇଛି। 2015ରୁ 2025, 10 ବର୍ଷ ଭିତରେ ମତେ ଟଫ୍ ଲାଗିଲା କି ମାଉଣ୍ଟ ଏଲବ୍ରସର, ସରି, ରୁଷିଆ ଆଣ୍ଡ ୟୁରୋପର ହାଇଏଷ୍ଟ ପିକ୍ ମାଉଣ୍ଟ ଏଲବ୍ରସ୍, ଯୋଉଟା କି ଏଇ ରିସେଣ୍ଟ ମୁଁ ଯାଇଥିଲି, ଅଗଷ୍ଟ 15ରେ ସବମିଟ୍ କରିଥିଲି, ଯୋଉଥିପାଇଁ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ଙ୍କଠୁ ଆରମ୍ଭ କରି ମାନ୍ୟବର ଗଭର୍ଣ୍ଣର, ମାନ୍ୟବର କେନ୍ଦ୍ରପତି ସମସ୍ତେ କିଛି କିଛି ମତେ ଶୁଭେଚ୍ଛା ଯାଇକି ଛଡେଇଥିଲେ। କିନ୍ତୁ ସେଇ ଟାଇମରେ କଣ ହେଲା, ଆମର ଯେତିକି ଆମେ ଉପରକୁ ଉପରକୁ ଯାଉ ସେତିକି ଅକ୍ସିଜେନ ଲେଭେଲ କମିଯାଏ। ଆଉ ସେଇଠି ୱେଦର କ୍ଲାଇମେଟଟା 2000 ଯୋଉ ଯାଇଥିଲୁ ଆମେ ଅଗଷ୍ଟ 15ରେ ସମିଟ୍ ପାଇଁ, ୱେଦର କ୍ଲାଇମେଟ ବହୁତ ଖରାପ ଥିଲା, ଯୋଉଟା କି ଗୋଟେ ଆସିଲା ଗୋଟେ ଝଡ, ଯାହା ଫଳରେ ମତେ ପୁରା ସାଇଡ କରିଦେଇଥିଲା। ମୁଁ ଭାବିନଥିଲି ଯେ ମୁଁ ସବମିଟ୍ କରିବି ବୋଲି।
Bibharani Patra's journey stands as a testament to resilience, proving that determination can conquer even the highest peaks. Through her journey, she inspires countless others to chase their dreams fearlessly.